ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟାଳୟ କେଉଁଠି? ଅପସନ୍ କ ପ୍ୟାରିସ୍, ଖ ନ୍ୟୁୟର୍କ, ଗ ଲଣ୍ଡନ ଏବଂ ଘ ଜେନିଭା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ଜେନିଭା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ମୁଖ୍ୟାଳୟ ଜେନିଭାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କର ମୁଖ୍ୟାଳୟ କେଉଁଠି? ଅପସନ୍ କ ୱାଶିଂଟନ DC, ଖ ଟୋକିଓ, ଗ ଲଣ୍ଡନ ଏବଂ ଘ ପ୍ୟାରିସ୍। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ୱାଶିଂଟନ DC। ବିଶ୍ୱ ବ୍ୟାଙ୍କର ମୁଖ୍ୟାଳୟ ୱାଶିଂଟନରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନର ବାପା ଆମେ କାହାକୁ କହିବା? ଅପସନ୍ କ ଆଇନଷ୍ଟାଇନ, ଖ ଗାଲିଲିଓ, ଗ ନ୍ୟୁଟନ ଏବଂ ଘ ଆରିଷ୍ଟୋଟଲ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ଖ ଗାଲିଲିଓ। ବିଜ୍ଞାନର ବାପା ଆମେ ଗାଲିଲିଓଙ୍କୁ କହିବା। ଅପସନ୍ ଖ ସଠିକ୍ ଉତ୍ତର ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଫୁଟବଲ କ୍ରୀଡ଼ାର ଉତ୍ପତ୍ତି ହୋଇଥିଲା? ଅପସନ୍ କ ଫ୍ରାନ୍ସ, ଖ ଇଂଲଣ୍ଡ, ଗ ଜର୍ମାନୀ ଏବଂ ଘ ବ୍ରାଜିଲ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଇଂଲଣ୍ଡ। ଇଂଲଣ୍ଡରେ ଫୁଟବଲ କ୍ରୀଡ଼ାର ଉତ୍ପତ୍ତି ପ୍ରଥମେ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, PM କିଷାନର 21ତମ କିସ୍ତିରେ ଓଡ଼ିଶାରେ କେତେ କୃଷକ ଲାଭାନ୍ୱିତ? ଅପସନ୍ କ 28 ଲକ୍ଷ, ଖ 34 ଲକ୍ଷ, ଗ 36 ଲକ୍ଷ ଏବଂ ଘ 40 ଲକ୍ଷ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ 34 ଲକ୍ଷ। PM କିଷାନର 21ତମ କିସ୍ତିରେ ଓଡ଼ିଶାରେ 34 ଲକ୍ଷ କୃଷକ ଲାଭାନ୍ୱିତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, 2025ରେ ଓଡ଼ିଶାର କେଉଁ ସହର ସ୍ମାର୍ଟ ହେଲ୍ଥ ମନିଟରିଂ ପାଇଁ ପୁରସ୍କୃତ? କ କଟକ, ଖ ଭୁବନେଶ୍ୱର, ଗ ପୁରୀ ଏବଂ ଘ ବ୍ରହ୍ମପୁର। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଭୁବନେଶ୍ୱର। 2025ରେ ଓଡ଼ିଶାର ଭୁବନେଶ୍ୱର ସହର ସ୍ମାର୍ଟ ହେଲ୍ଥ ମନିଟରିଂ ପାଇଁ ପୁରସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବନ୍ୟଜୀବ ଅଭୟାରଣ୍ୟକୁ 2025ରେ ଇକୋ ଟୁରିଜିମ୍ ଜୋନ୍ ଘୋଷଣା କରାଗଲା? ଅପସନ୍ କ ଶିମିଳିପାଲ, ଖ ଖଣ୍ଡଗିରି, ଗ ଚିଲିକା ଏବଂ ଘ ଦେବସ୍ଥଳ। 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ଶିମିଳିପାଲ। ଓଡ଼ିଶାର ଶିମିଳିପାଲ ବନ୍ୟଜୀବ ଅଭୟାରଣ୍ୟକୁ 2025ରେ ଇକୋ ଟୁରିଜିମ୍ ଜୋନ୍ ଘୋଷଣା କରାଗଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ଦିର ଓଡ଼ିଶାରେ ଅବସ୍ଥିତ? ଅପସନ୍ କ ବ୍ରହ୍ମେଶ୍ୱର ମନ୍ଦିର, ଖ କୋଣାର୍କ ସୂର୍ଯ୍ୟ ମନ୍ଦିର, ଗ କେଶବ ମନ୍ଦିର ଏବଂ ଘ ବୌଦ୍ଧ ମନ୍ଦିର।
ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆଧାର ନାମକ ଅନଲାଇନ୍ ଷ୍ଟୋର କେଉଁ ବ୍ୟାପାର ପ୍ଲାଟଫର୍ମରେ ସ୍ଥାପିତ ହୋଇଛି? ଅପସନ୍ କ ମାଇ ଜିଓଭି, ଖ ଇ ଶ୍ରମ, ଗ ଜିଇଏମ୍ ଏବଂ ଘ ଭାରତ କ୍ରାଫ୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ଜିଇଏମ୍, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ଅନ୍ତରାଷ୍ଟ୍ରୀୟ ଖେଳ ଅଭିଯୋଗ ଆର୍ମି ସ୍ପୋର୍ଟସ କନକ୍ଲେଭ 2025 କରାଯାଇଛି? ଅପସନ୍ କ ନ୍ୟୁ ଦିଲ୍ଲୀ, ଖ ପୁନେ, ଗ ହାଇଦ୍ରାବାଦ ଏବଂ ଘ ଲକ୍ଷ୍ନୌ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ନ୍ୟୁ ଦିଲ୍ଲୀ। ସଠିକ୍ ଉତ୍ତର ଅପସନ୍ କ ନ୍ୟୁ ଦିଲ୍ଲୀ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଓଡ଼ିଆ କବି ରମାକାନ୍ତ ରଥ କେବେ ପରଲୋକ ହୋଇଛନ୍ତି? ଅପସନ୍ କ 2022, ଖ 2023, ଗ 2024 ଏବଂ ଘ 2025। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ 2025। ପ୍ରସିଦ୍ଧ ଓଡ଼ିଆ କବି ରମାକାନ୍ତ ରଥ 2025ରେ ପରଲୋକ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ପ୍ରୋ ଟି20 ଲିଗ୍ OPTL କେବେ ପ୍ରଥମେ ଆୟୋଜିତ ହୋଇଛି? ଅପସନ୍ କ 2026, ଖ 2023, ଗ 2024 ଏବଂ ଘ 2025। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ 2025। ଓଡ଼ିଶା ପ୍ରୋ ଟି20 ଲିଗ୍ OPTL 2025ରେ ପ୍ରଥମେ ଆୟୋଜିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସଂସଦରେ ରାଜ୍ୟସଭା କେଉଁ ପ୍ରକାରର ସଭା? ଅପସନ୍ କ ନିମ୍ନ ସଭା, ଖ ଉଚ୍ଚ ସଭା, ଗ ଅଞ୍ଚଳୀୟ ସଭା ଏବଂ ଘ ବିଶେଷ ସଭା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଉଚ୍ଚ ସଭା। ଭାରତର ସଂସଦରେ ରାଜ୍ୟସଭା ଉଚ୍ଚ ସଭା ପ୍ରକାରର ସଭା ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ଭାରତର ସବୁଠାରୁ ହାଲୁକା ଧାତୁ? ଅପସନ୍ କ ଲୁହା, ଖ ଲିଥିୟମ, ଗ ସୋଡ଼ିୟମ ଏବଂ ଘ କାର୍ବନ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଲିଥିୟମ। ନିମ୍ନ ମଧ୍ୟରୁ ଲିଥିୟମ ଭାରତର ସବୁଠାରୁ ହାଲୁକା ଧାତୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ହୃଦୟ କେଉଁ ମହାଦେଶକୁ କୁହାଯାଏ? ଅପସନ୍ କ ଏସିଆ, ଖ ଆଫ୍ରିକା, ଗ ୟୁରୋପ ଏବଂ ଘ ଅଷ୍ଟ୍ରେଲିଆ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଆଫ୍ରିକା। ପୃଥିବୀର ହୃଦୟ ଆଫ୍ରିକା ମହାଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଅପସନ୍ କ ଇନ୍ଦିରା ଗାନ୍ଧୀ, ଖ ସୋନିଆ ଗାନ୍ଧୀ, ଗ ପ୍ରତିଭା ପାଟିଲ ଏବଂ ଘ ଦ୍ରୌପଦୀ ମୁର୍ମୁ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ପ୍ରତିଭା ପାଟିଲ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ପାଟିଲ। ପରବର୍ତ୍ତୀ ପ୍ରଶ୍ନ, ଜଳୀୟ ପ୍ରାଣୀର ରାଜା କେଉଁ ପ୍ରାଣୀକୁ କୁହାଯାଏ? ଅପସନ୍ କ ଡଲଫିନ୍, ଖ ପ୍ରହରୀ ମାଛ, ଗ ହ୍ୱେଲ୍ ଏବଂ ଘ ସର୍କ କିମ୍ବା ହାଖିଆ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ସର୍କ କିମ୍ବା ହାଖିଆ। ଜଳୀୟ ପ୍ରାଣୀର ରାଜା ସର୍କ କିମ୍ବା ହାଖିଆକୁ କୁହାଯାଏ।